ସେଇଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ସେଇଦିନ ଘର ଟିକେ ଲିପାପୋଛା କରିବେ ଆଉ ଅରୁଆ ଟିକେ କରି ଖାଇବେ ଆଉ ମାଣବସା ଭଳି ଟିକେ ଚିତା ପକାଇବେ ଆଉ ଠାକୁରଙ୍କ ପାଖରେ ରାତି ସନ୍ଧ୍ୟାବେଳେ 5ଟି ଦୀପ ଜାଳିବେ। ଆଉ ଏଥିରେ ଅକ୍ଷତ ଚାଉଳ ଅଛି, ଅଯୋଧ୍ୟାରୁ ପୂଜା ହେଇକି ଠାକୁର ରାମଙ୍କ ପାଖରୁ ଆସିଛି, ତାକୁ ଠାକୁରଙ୍କ ପାଖରେ।
ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଉଦ୍ଘାଟନ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ଦେଶର ବିଭିନ୍ନ ଜିଲ୍ଲା ଏବଂ ଖଣ୍ଡକୁ ଅଯୋଧ୍ୟାରୁ ଆସିଥିବା ଅକ୍ଷତକୁ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଏହାପରେ ରାମଭକ୍ତମାନେ ପ୍ରତି ଗ୍ରାମ ଏବଂ ପ୍ରତି ପରିବାରରେ ଅକ୍ଷତ, ନିମନ୍ତ୍ରଣ ପତ୍ର ଏବଂ ରାମ ମନ୍ଦିର ଗଠନ ଚିତ୍ରକୁ ବଣ୍ଟନ କରିବା ପାଇଁ ଉତ୍ସାହିତ ହୋଇ ଏହି କାର୍ଯ୍ୟରେ ଲାଗିପଡ଼ିଛନ୍ତି। କିନ୍ତୁ ଏହା ଭିତରେ କିଛି ଚକିତ ହେଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏହି ଭିତରେ କୁନି କୁନି ରାମଭକ୍ତମାନେ ମଧ୍ୟ ନିଜର ଖେଳିବା ବୁଲିବା ବୟସରେ ବାହାରି ପଡ଼ିଛନ୍ତି ପ୍ରତି ପରିବାରକୁ ପ୍ରଭୁ ରାମଙ୍କ ନିମନ୍ତ୍ରଣ ପତ୍ର ପହଞ୍ଚାଇବା ପାଇଁ। ସତରେ ଦେଖିଲେ ଲାଗୁଛି ଯେମିତି ପ୍ରଭୁ ରାମଚନ୍ଦ୍ର ସମାଜକୁ ଜାଗ୍ରତ କରିବା ପାଇଁ ଏମାନଙ୍କୁ ପଠାଇଛନ୍ତି। କେତେ ଭାବାତ୍ମକ ହୋଇ ସ୍ପଷ୍ଟ ସୂଚନା ଦେଉଛନ୍ତି ଏବଂ ମନ୍ଦିର ଉଦ୍ଘାଟନ ଦିନ ଆଧ୍ୟାତ୍ମିକ ବାତାବରଣ ରଖି ସାତ୍ତ୍ୱିକ ଆହାର ଗ୍ରହଣ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ପ୍ରଭୁ ରାମଙ୍କ ନାଁରେ 5ଟି ଦୀପ ଜାଳିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ନିଶ୍ଚିନ୍ତ ଏ ବାର୍ତ୍ତା ପରପିଢ଼ିଙ୍କୁ ପ୍ରଭୁ ରାମଙ୍କ ସଂସ୍କାର ଏବଂ ସମର୍ପଣ ଶିକ୍ଷା ଦେବା ସହ 500 ବର୍ଷର ସଂଘର୍ଷକୁ ମଧ୍ୟ ପ୍ରତିଟି ଜନମାନସରେ ପହଞ୍ଚାଇବା ପାଇଁ ସଫଳ ହେବ ବୋଲି ମାହାଙ୍ଗାର ଯୁବ ସମାଜସେବୀ ସୁମନ୍ତ କୁମାର ଘଡ଼ାଇ କହିଛନ୍ତି। ଶ୍ରୀ ଘଡ଼ାଇ କହିଛନ୍ତି, ଜାନୁଆରୀ 22 କେବଳ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ନୁହେଁ, ସାରା ଭାରତବର୍ଷ ସେହିଦିନ ଅଯୋଧ୍ୟା ପାଲଟିବ। ଏହା ନିଶ୍ଚିନ୍ତ ଆମର ସୌଭାଗ୍ୟ।
22 ତାରିଖ ଯେଉଁ ରାମଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ସେଦିନ ତ ଆମେ ଅଯୋଧ୍ୟା ଯାଇପାରିବାନି, ସେଥିପାଇଁ ଘରେ ଟିକେ ସକାଳୁ ସେଥିପାଇଁ ସକାଳୁ ଟିକେ ଧୁଆ ଧୁଇ ଘର କରିବେ ଆଉ ଟିକେ ଝୋଟି ପକେଇବେ, ଆଉ ଖରାବେଳକୁ ଟିକେ ମହାଦେବ ମନ୍ଦିରରେ ଟିକେ ପୂଜା କରିବେ, ଆଉ ସନ୍ଧ୍ୟାବେଳକୁ ଟିକେ ଘରେ ଦୀପ ଜାଳିବେ।
ଆମେ ଯିବୁ, ଆମେ
ଆଉ 22 ତାରିଖ।
ଜାନୁଆରୀ 22 ତାରିଖରେ।
ଏଇଟା ଅଯୋଧ୍ୟା ମନ୍ଦିରର ଫଟୋ, ଏଇଟା ଅକ୍ଷତ ଚାଳ, ଟିକେ ଠାକୁରଙ୍କ ଘରେ ରଖି ପୂଜା କରିବେ। ଆଉ
ଠାକୁର ପାଖରେ ରଖିଦେ।
ଘରେ ଠାକୁରଙ୍କ ପାଖରେ ରଖି ପୂଜା କରିବେ। ଆଉ ଜାନୁଆରୀ 22 ତାରିଖ ଦିନ ଆପଣ ଘରେ ଟିକେ ନିଷ୍ଠାର ସହିତ ପାଳନ କରିବେ ଆଉ ଅରୁଆ ଟିକେ ଖାଇବେ ଆଉ ଘରେ ଠାକୁରଙ୍କ ପାଖରେ କଳସ ଆଉ ଗୋଟେ ଦୀପ ଜଳାଇବେ।
ତାରିଖ ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ସେଇଦିନ ଘର ଟିକେ ଲିପାପୋଛା କରିବେ ଆଉ ଅରୁଆ ଟିକେ କରି ଖାଇବେ ଆଉ ମାଣବସା ଭଳି ଟିକେ ଚିତା ପକାଇବେ ଆଉ ଠାକୁରଙ୍କ ପାଖରେ ରାତି ସନ୍ଧ୍ୟାବେଳେ 5ଟି ଦୀପ ଜାଳିବେ। ଆଉ ଏଥିରେ ଅକ୍ଷତ ଚାଉଳ ଅଛି, ଅଯୋଧ୍ୟାରୁ ପୂଜା ହେଇକି ଠାକୁର ରାମଙ୍କ ପାଖରୁ ଆସିଛି, ତାକୁ ଠାକୁରଙ୍କ ପାଖରେ।
ପ୍ରତିଷ୍ଠା ହେଉଛି, ସେ ପୂଜା ହେଇ ଅକ୍ଷତ ଆସିଛି, ଆକୁ ରଖି ଠାକୁରରେ ପୂଜା କରିବେ। ରାମଙ୍କର ମନ୍ଦିରର ଫଟୋ, ତାଙ୍କ ଫଟୋ ବି ପୂଜା କରିବେ। ଏଇଟା ତାକୁ ପଢ଼ିବେ, ମନ୍ଦିର କେମିତି ହେଲା କ'ଣ ବିବରଣୀ ଦେଇଛି। ଆଉ ସେଦିନ 22 ତାରିଖ ଦିନ ଘରେ ସକାଳୁ ଗୋଟେ କଳସ ବସେଇବେ, ସନ୍ଧ୍ୟାରେ ଚଉରା ପାଖରେ ଦୀପ 5ଟା ଲଗେଇବେ ଆଉ ସାତ୍ତ୍ୱିକ ଆହାର ମାନେ ଅରୁଆ ଖାଇବେ। ଘରେ ଟିକେ ଲିପା ପୋଛା କରି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।